Hi friends, good afternoon. ବର୍ତ୍ତମାନ ଟାଇମ୍ ଆସି 1 ବାଜିଗଲା। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ଆଉ ସେରବସା ତ ଆପଣମାନେ ଜାଣିଥିବେ। ଆଉ ସେରବସାରେ କ'ଣ ମେସ୍ରେ ଖାଇବା ହେଇଛି, ତାକୁ ବି ଦେଖେଇବି। ଆଜି ସନ୍ଧ୍ୟାବେଳେ ବିଶେଷ ଆକର୍ଷଣ ଆମର। ଆଜି ସନ୍ଧ୍ୟାବେଳେ ଦୁଇଟା କ୍ୟାମ୍ପ ହେଇଗଲାଣି, ମେଳା ହେଇଗଲାଣି। କିନ୍ତୁ ଫାଷ୍ଟ କ୍ୟାମ୍ପ ମେଳାରେ ମୁଁ ଆପଣଙ୍କୁ ଦେଖେଇ ନାହିଁ। ଆଜି ସେକେଣ୍ଡ ମେଳା, ଆଜି ସେକେଣ୍ଡ ମେଳାରେ ଦେଖେଇବି। ଫାଷ୍ଟ କ୍ୟାମ୍ପରେ ବହୁତ ମଜା ଆସିଥିଲା। ଆଜି କିନ୍ତୁ କ'ଣ ଦେଖିଲେ ଜାଣିବେ। କିନ୍ତୁ କେମିତି କ'ଣ ଆୟୋଜନ ଚାଲିଛି ଦେଖିବେ ସେଠି। ଚାଲନ୍ତୁ, ଭଜନ କୀର୍ତ୍ତନ ବି ହେବ, ଭୋଗ ହେବ, ପଣା ବି ହେବ। ଆଉ ବର୍ତ୍ତମାନ ପାଇଁ ମେସ୍ର କ'ଣ କ'ଣ ଆଇଟମ୍ ବି ଆସିଛି, ତାକୁ ବି ଟିକେ ଦେଖିଦିଅନ୍ତୁ। ଇଏ ହେଲା ଅଜୁ ଭାଇ, ଏ ଜେ କୁମାର ଭାଇ। ଏ ଜେ କୁମାର ଭାଇ, କ'ଣ ଖାଉଛ?
ଆଜି ରାଜା ବଢ଼ିଆ ଆଳୁ ଦମ୍ ଟିକେ ବନେଇଛି।
ଆଳୁ ଦମ ଟିକେ ବନେଇଛି।
ଆଉ ଟମାଟର ସିଝେଇଥିଲା, ଯେହେତୁ ଗୁରୁବାର ପୋଡ଼ିଲାନି, ତାକୁ ଟିକେ ମୁଁ ଭଲ କରି ପିଆଜ ଦେଇକି ଚକୁଡ଼ିଛି। ଆଉ ରୁଟି ଅଛି, ଆଉ ଗରମ ଭାତରେ ପୁରା ଦେଶୀ ପିଓର ଗୁଆ ଘିଅ ପଡ଼ିଛି। ଖାଇବାଟା ମଜା ପୁରା ନିଆରା ଲାଗୁଛି।
ସିଏ ହେଲା ବି ଅଜୁ ଭାଇ। ମାନେ ଅଜୁ ଭାଇ ଡାକିଲା ଦୁଇ ଜଣ ଅନଉଛନ୍ତି। ମୁଁ ସେଥିପାଇଁ କନଫ୍ୟୁଜ୍ ପଚାରୁଛି, ଆକୁ କ'ଣ ଡାକିବି, ଆକୁ କ'ଣ ଡାକିବି। ସେଥିପାଇଁ ଆଙ୍କୁ ଏ ଜେ କୁମାର, ଆଙ୍କୁ ଖାଲି ଅଜୟ କୁମାର। ଚାଲନ୍ତୁ, ବର୍ତ୍ତମାନ ପାଇଁ ଠିକ୍ ସନ୍ଧ୍ୟା 6ଟା 7ଟା ହେଇଯିବ, ଯାଇ ପହଞ୍ଚିବି ପ୍ୟାଣ୍ଡେଲ ବାହାରେ। ପ୍ୟାଣ୍ଡେଲ ବାହାରେ।
ଆଉ ଟିକେ ଦେଖା, ଯଦି ନା ଦି ଜଣଙ୍କର ଗୋଟାଏ, ଟିକେ ତଳକୁ ଜୁମ୍ କର, ଥାଳି ବି ଦେଖନ୍ତୁ ଗୋଟାଏ, କିଛି ଫରକ ନାହିଁ।
ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଆଜି ମେଳା ହେବ। 6ଟା ବେଳକୁ ଡକା ହେଇଥିଲା, 6ଟା ବେଳକୁ ଯାଇ ପହଞ୍ଚିବା। ଆଜି ମେଳା ହେଉଛି, ଆଜି ବି ଲାଷ୍ଟ। କାଲି ଆମେ ଯାଉଛୁ ପାର୍ଟି। କେଉଁ ଜାଗା ଯାଉଛେ ଭାଇ? ବାଲେଶ୍ୱର।
ଦହପଡ଼ା, ବାଲେଶ୍ୱର।
ଡହପଡ଼ା, ବାଲେଶ୍ୱର। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆସନ୍ତୁ। ଫାର୍ଷ୍ଟ ନାଇଟ୍ ଯାତ୍ରା ଦେଖନ୍ତୁ, ସେକେଣ୍ଡ ନାଇଟ୍ ଯାତ୍ରା ଦେଖନ୍ତୁ, ଥାର୍ଡ଼ ନାଇଟ୍ ଯାତ୍ରା ଦେଖନ୍ତୁ, ଫୋର୍ଥ ନାଇଟ୍ ଯାତ୍ରା ଦେଖନ୍ତୁ। ଯାତ୍ରା କେମିତି ଲାଗୁଛି, ଡ୍ୟାନ୍ସ କେମିତି ଲାଗୁଛି, ମେଲୋଡ଼ି କେମିତି ଲାଗୁଛି, ଆପଣ ମତାମତ ଆପଣଙ୍କ କମେଣ୍ଟ ପାଖରେ। ଜୟ ଜଗନ୍ନାଥ। ରହିଲୁ। ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନାହାନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଘଣ୍ଟିକୁ ଟଙ୍ଗ ଟଙ୍ଗ ଟିପି।
କରିଦିଅ ପ୍ରଭୁ ତୁଳସୀ ପତର, କରିଦିଅ ପ୍ରଭୁ ତବ ସେବାରେ ଲାଗିବି ହୋ, ତବ ସେବାରେ ଲାଗିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ।
ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହୋଇନି, ତାଳପତ୍ରରେ ରହିଛି ଲେଖା।